ଲଳିତ କବି ଲକ୍ଷ୍ମୀନାରାୟଣ ମହାରଣାଙ୍କ ୯୭ତମ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲାର ପ୍ରଖ୍ୟାତ କବି ଲକ୍ଷ୍ମୀନାରାୟଣ ମହାରଣାଙ୍କ ୯୭ତମ ଜୟନ୍ତୀ ଉତ୍ସବ ରେମୁଣା କ୍ଷୀରଚୋରା ମନ୍ଦିର ନିକଟ ଯାତ୍ରୀ ନିବାସରେ ପାଳିତ ହୋଇଯାଇଛି। ଡାକ୍ତର ସତ୍ୟରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରଫେସର ହରିଶ୍ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ସାହିତ୍ୟ ଏକାଡେମୀ ସଦସ୍ୟ କବି କାଳୀପଦ ପଣ୍ଡା ଯୋଗଦେଇ ଲଳିତ କବି ଲକ୍ଷ୍ମୀନାରାୟଣ ମହାରଣାଙ୍କୁ ଜଣେ ଦକ୍ଷ ପ୍ରଶାସକ ଏବଂ ପ୍ରଖ୍ୟାତ ସାହିତ୍ୟିକ ଭାବେ ବର୍ଣ୍ଣନା କରିଥିଲେ। ଲଳିତ କବି ଲକ୍ଷ୍ମୀନାରାୟଣ ମହାରଣା ସ୍ମୃତି ସାହିତ୍ୟ ମଞ୍ଚ ଆନୁକୂଲ୍ୟରେ ପାଳିତ କାର୍ଯ୍ୟକ୍ରମରେ ମଞ୍ଚର ସମ୍ପାଦକ ବିଧାନଚନ୍ଦ୍ର ରାୟ ମଞ୍ଚ ଆହ୍ୱାନ କରିଥିବା ବେଳେ ଲଳିତ କବିଙ୍କ ପୁତ୍ର ଡାକ୍ତର ଗୋପୀନାଥ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ପୁତ୍ର ଆନନ୍ଦଚନ୍ଦ୍ର ମହାରଣା ଏବଂ ପୌତ୍ର ଜିତେନ୍ଦ୍ରନାଥ ମହାରଣା ପରିଚାଳନା କରିଥିଲେ। ସଭାକାର୍ଯ୍ୟ ପୂର୍ବରୁ ଏକ ମନୋଜ୍ଞ କବିତା ଆସର ବୃନ୍ଦାବନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ନିରଞ୍ଜନ ସାହୁ ଓ କଲ୍ୟାଣୀ ନନ୍ଦ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ବିଶିଷ୍ଟ କବି ସିନ୍ଧୁ ସେନ, ପ୍ରତିମା ପଣ୍ଡା, ରୂପାମଞ୍ଜରୀ ସେନ, କରୁଣାକର ଖଟୁଆ, ସରୋଜ କୁମାର ଜେନା, ରତ୍ନାକର ପଣ୍ଡା, ହାଡ଼ିବନ୍ଧୁ ପାତ୍ର, ମନୋରଞ୍ଜନ ସାହୁଙ୍କ ସମେତ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ପରେ ମନୋରଞ୍ଜନ ମହାରଣା ଓ ସରୋଜିନୀ ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା।